ଯେଉଁଥିରେ ଅଛି 12ରୁ ଅଧିକ ଫାଇଟର ଜେଟ୍। ଏଥିସହିତ ଏୟାରକ୍ରାଫ୍ଟ ରହିଛି, F-16 ରହିଛି, F-22, F-35 ଫାଇଟର ଜେଟ୍ ମଧ୍ୟ ରହିଛି। ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନସ କହିଛନ୍ତି, ଇରାନ ସହିତ କଥାବାର୍ତ୍ତାରେ କୌଣସି ସୁଫଳ ମିଳେ ନାହିଁ। ଯଦି ଏମିତି ଲାଗି ରହିବ ତେବେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି ଭାନସ କହିଛନ୍ତି। ସେପଟେ ଷ୍ଟ୍ରେଟ୍ ଅଫ୍ ହରମୋଜରେ ଇରାନର ଯୁଦ୍ଧାଭ୍ୟାସ। ଆମେରିକାର ଯୁଦ୍ଧପୋତ ଧ୍ୱଂସ କରିବାକୁ ଇରାନ କରିଛି ବଡ଼ ଷ୍ଟ୍ରାଟେଜି। ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନିଜ କଣ୍ଟ୍ରୋଲକୁ ନେବାକୁ ଇରାନ କରୁଛି ପ୍ରସ୍ତୁତି। ହରମୋଜର ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରିଛି ଇରାନ। ଆଟାକ୍ କଲେ ଭୟଙ୍କର ପରିଣାମ ଭୋଗିବ ବୋଲି ଆମେରିକାକୁ ଚେତାବନୀ ଦେଇଛନ୍ତି ଖାମନେଇ। ବର୍ତ୍ତମାନର ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। ଜେ.ଡି. ଭାନସ କହିଛନ୍ତି କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ ଏବଂ କ'ଣ ଆମେରିକା ଇରାନ ମଧ୍ୟରେ ଯୁଦ୍ଧର ସବୁଠାରୁ ଭୟଙ୍କର ସମୟ ଆସିଯାଇଛି ବୋଲି ଆପଣ ଭାବୁଛନ୍ତି କି? ପ୍ରଫେସର ଶତପଥୀ, ଆପଣ ଶୁଣିପାରୁଛନ୍ତି?
ଭାବେ।
ଓକେ।
ହଁ, ନା, ଦୁଇ ଜଣଙ୍କ ପାଖରେ ତ ନିଶ୍ଚିତ ଭାବରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ତେଣୁ ଯୁଦ୍ଧ ହେଲେ ନିଶ୍ଚିତ ଭାବରେ ଭୟଙ୍କର ହେବ। ତେବେ ଇରାନର ଦୁଇଟି ଟାର୍ଗେଟ ରହିଛି, ଗୋଟିଏ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟଟି ହେଲା ଇସ୍ରାଏଲ। କିନ୍ତୁ ମୋର କହିବା କଥା ହେଲା ଯେ ଯୁଦ୍ଧ ପୂର୍ବରୁ ଇଏ ଗୋଟିଏ କାରଣ, ଗୋଟିଏ ପଟରେ ଜେନେଭାରେ, ସୁଇଜରଲ୍ୟାଣ୍ଡର ଜେନେଭାରେ ଚାଲିଛି ଶାନ୍ତି ଆଲୋଚନା ଚାଲିଛି, ଆଉ ଗୋଟିଏ ପଟରେ ଯୁଦ୍ଧ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏଇଟା ଗୋଟେ ପ୍ରେସର ଟ୍ୟାକ୍ଟିକ୍ସ ବୋଲିକି ବି ମଧ୍ୟ କୁହାଯାଇପାରେ। କାରଣ ଗୋଟିଏ ପଟରେ ଯେଉଁ ସେଠି ଯେ ଶାନ୍ତି ଆଲୋଚନା ଯେତେବେଳେ ଚାଲିବ, ତାକୁ ତା ଉପରେ ଯେଉଁ ଶତ୍ରୁପକ୍ଷ ଉପରେ ପ୍ରେସର ଲଗେଇବା ପାଇଁ ଏଇ ପ୍ରକାର ମଧ୍ୟ ଯେଉଁ ମିଲିଟାରୀ ବିଲ୍ଡଅପ୍ ମଧ୍ୟ କରାଯାଏ। ଏବଂ ତାର ଅପରପକ୍ଷରେ ଯେ ଇରାନ ମଧ୍ୟ ସେୟା ହିଁ କରୁଛି। କାରଣ ବର୍ତ୍ତମାନ ଯେଉଁ ଆସନ୍ତାକାଲି ଯେଉଁ ତାଙ୍କର ହବ ଯେ ରୁଷିଆ ସାଙ୍ଗରେ ତାଙ୍କର ଯେଉଁ ମିଲିଟାରୀ ଡ୍ରିଲ୍ ଯେଉଁ କରିବେ, ନେଭାଲ ଡ୍ରିଲ୍ ହବ ତାଙ୍କର ସି ଅଫ୍ ଓମାନରେ ହବ। ତା ସାଙ୍ଗରେ ଯେଉଁ ପାର୍ସିଆଲି ସେ ଯେଉଁ ବନ୍ଦ କରିଦେଇଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ, ଯେଉଁ ଟେମ୍ପୋରାରିଲି ଯେଉଁ ବନ୍ଦ କରିଦିଆଯାଇଛି, ଇଏ ମଧ୍ୟ ଗୋଟିଏ ପ୍ରେସର ଟ୍ୟାକ୍ଟିକ୍ସ ବୋଲିକି କୁହାଯାଇପାରିବ।
ଆଉ ଗୋଟେ କଥା ପ୍ରଫେସର ଶତପଥୀ, ବୁଝିବାକୁ ଚାହିଁବୁ, ଆମେରିକାକୁ ଯେତେବେଳେ କଡ଼ା ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଖାମନେଇ, କହିଛନ୍ତି ଆମେରିକା ରାଷ୍ଟ୍ରପତି ବାରମ୍ବାର କହୁଛନ୍ତି ସେମାନଙ୍କ ପାଖରେ ବିଶ୍ୱର ସବୁଠାରୁ ପାୱାରଫୁଲ ସାମରିକ ଶକ୍ତି ଅଛି, କିନ୍ତୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରାଯିବ ଆଉ ସେ ଉଠିପାରିବ ନାହିଁ, ସ୍ପଷ୍ଟ ଭାବରେ ଖାମନେଇ କହିଛନ୍ତି। ଅର୍ଥାତ୍ ଏଥର ଯୁଦ୍ଧ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେବ ବୋଲି ସୁପ୍ରିମ ଲିଡର କହିଛନ୍ତି। ଏହାର ଅର୍ଥ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ଆମେରିକା ଯୁଦ୍ଧ ଆରମ୍ଭ କଲେ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେବ କି? ଇରାନ ପାଖରେ ସେ ଶକ୍ତି ରହିଛି କି?
ଆଞ୍ଚଳିକ ଯୁଦ୍ଧ ଏଇଥିପାଇଁ କୁହାଯାଇପାରେ, କାରଣ ଆମେରିକାର ଯୋଉ ତାଙ୍କର ଅଛି ମିଲିଟାରୀ ଷ୍ଟେସନ ଗୁଡ଼ିକ ରହିଛି, ଯୁକ୍ତରାଷ୍ଟ୍ରରେ ରହିଛି, ଓମାନରେ ଅଛି, କୁଏଟରେ ଅଛି, ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ଜାଗାରେ ଯୋଉ ରହିଛି ସାମରିକ ଘାଟି ଗୁଡ଼ିକ ରହିଛି, ଯେ ତା ଉପରେ ଇରାନ ପୁଣି ଯେ ଯୁଦ୍ଧ କରିକି ବହୁତ କ୍ଷତି ପହଞ୍ଚେଇବ। ତା ସାଙ୍ଗରେ ତା ଯୋଉ ପରମ ବନ୍ଧୁ ଇସ୍ରାଏଲରେ ସେ ବହୁତ କ୍ଷତି ପହଞ୍ଚେଇବ, କାରଣ ସେ ଅଲରେଡି ଯେ 7ଟି ଟାର୍ଗେଟ ସେ ତାଙ୍କର କରିସାରିଛନ୍ତି। ନେତାନ୍ୟାହୁଙ୍କ ସହିତ ଯୋଉ 7 ଜଣ ନେତାଙ୍କୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ସେଇ ଯୋଉ 7 ଜଣଙ୍କ ଉପରେ କେମିତି ତାଙ୍କୁ ଟାର୍ଗେଟ କରାଯିବ ଏବଂ ତାଙ୍କୁ କେମିତି ମରାଯିବ, ସେଥିପାଇଁ ମଧ୍ୟ ଯେ ଖାମେନି ସେ ତାଙ୍କର ଅଲରେଡି ଧମକ ମଧ୍ୟ ଦେଇସାରିଛନ୍ତି। ତେଣୁ ଏଇ ଯୋଉ ଧମକ ପ୍ରତି ଧମକ ଯୋଉ ଚାଲିଛି ବର୍ତ୍ତମାନ, ତାର ଦୁଇଟି ମାର୍ଗ, ଏଟା ମାନେ ଥ୍ରେଟ୍ ପ୍ରେସର ଟ୍ୟାକ୍ଟିକ୍ସ ହେଇପାରେ, ଆଉ ସେଇଟା ଯଦି ଏ ପ୍ରେସର ଟ୍ୟାକ୍ଟିକ୍ସ କାମ ନହେଲା ତାହେଲେ ସତ ଯୁଦ୍ଧ ମଧ୍ୟ ହେଇଯିବ। ତେଣୁ ଏଇଟା ହେଉଛି ଗୋଟେ ୱାର ଷ୍ଟ୍ରାଟେଜିର ଏଇଟା ଗୋଟେ ପ୍ରକାରର ଏଟ୍ରିବ୍ୟୁଟ୍ ଗୋଟେ। ଏ ପ୍ରକାର ଘଟଣା ହୁଏ। ଧରାଯାଉ ପ୍ରଥମେ ଆଗେ ଆମେ ସାବଧାନ କରେଇଲୁ, ତାପରେ ଧମକ ଦେଲୁ, ଧମକ ଯଦି ନହେଲା ତ ତାହେଲେ ଆକ୍ରମଣ କରେ। କିନ୍ତୁ ଆକ୍ରମଣ ପାଇଁ ଆମେରିକା ମଧ୍ୟ ସାବଧାନ ରହିବା ଦରକାର, କାରଣ ଇଏ ଯୁଦ୍ଧ କେବଳ ଯେ ଆଟାକ୍ କଲେ ହେବ ନାହିଁ, ତାକୁ ମଧ୍ୟ ଡିଫେଣ୍ଡ କରିବା ଦରକାର। କାରଣ ଡିଫେଣ୍ଡ କେବଳ ନିଜର ତାର ଯେଉଁ ସାମରିକ ଘାଟି ରହିଛି ବା ତାର ଯେଉଁ ସୈନ୍ୟ ସାମନ୍ତ ରହିଛନ୍ତି ବା ତାର ଯେଉଁ ଯେ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ସେ ସବୁ ସାଙ୍ଗକୁ ଇସ୍ରାଏଲର ସୁରକ୍ଷା ମଧ୍ୟ ଏକ ରକମର ଆମେରିକାର ଦାୟିତ୍ୱ। ତେଣୁ ଏ ଦୁଇ ପ୍ରକାରର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସାଙ୍ଗରେ କି ପ୍ରକାରର ତା ଯେ ଟ୍ରମ୍ପ ପ୍ରଶାସନ ତାର ମୁକାବିଲା କରିବେ, ତାର ପ୍ରସ୍ତୁତି ନିଶ୍ଚିତ ରଣକୌଶଳ ସେମାନେ ତିଆରି କରୁଥିବେ। ଅପରପକ୍ଷରେ ଇରାନ ତରଫରୁ ଯଦି କୁହାଯିବ, କାରଣ ମୋର ଯାହା ବିଶ୍ୱାସ ଯେ ସେମାନେ ଯେଉଁ ପରମାଣୁ ଅସ୍ତ୍ରଶସ୍ତ୍ର ସିଏ ପ୍ରାୟ କହିବା ପାଇଁ ଗଲେ ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚି ସାରିଥିବେ।
ବା ପୂର୍ଣ୍ଣାଙ୍ଗ ଅବସ୍ଥା ଆଡ଼କୁ ଯାଉଥିବେ। କାରଣ ଏକଥା କେହି ଜାଣିନାହିଁ ବର୍ତ୍ତମାନ କେଉଁ ପରିସ୍ଥିତିରେ ରହିଛି, କେଉଁ ସ୍ଥିତିରେ ରହିଛି ତାଙ୍କର ଆଣବିକ ଗବେଷଣା। ଯଦି ପ୍ରକୃତରେ ପରମାଣୁ ଅସ୍ତ୍ର ସେ ଯଦି ଧାରଣ କରିବା ପାଇଁ ଯଦି ତାଙ୍କର କ୍ଷମତା ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଏ ଯୁଦ୍ଧ ବହୁତ ଭୟାନକ ହେବ ଏବଂ ଏଇଥିରେ କେବଳ ଯେ ଇରାନର ବା ତାଙ୍କର ଶତ୍ରୁପକ୍ଷର କ୍ଷତି ହେବ ତାହା ନୁହେଁ, ଅନ୍ୟ ପଡ଼ୋଶୀ ଦେଶ ଗୁଡ଼ିକର ମଧ୍ୟ ବହୁତ କ୍ଷତି।
ତାହେଲେ ପ୍ରଫେସର ଶତପଥୀ, ଏଇ କଥା ବୁଝିବାକୁ ପଡ଼ିବ, ଇରାନ ଡିଲ୍ ଚାହୁଁଛି, କିନ୍ତୁ ସେ ଚୁକ୍ତି ସୁପ୍ରିମ ଲିଡର ଖାମନେଇଙ୍କ ଅନୁସାରେ ହେବ, ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ଇଗୋକୁ ହର୍ଟ କରୁଛି ବୋଲି କୁହାଯିବ କି? ଆଉ ସେଇଥିପାଇଁ ଆମେରିକା ଇରାନର ଚାରିକଡ଼େ ସମର ସଜ୍ଜା କରୁଛି, ଆର ଅର୍ଥ ଆମେ ବୁଝିବାକୁ ପଡ଼ିବ।
ନା, ନିଶ୍ଚିତ ଭାବରେ, କାରଣ ଟ୍ରମ୍ପ ଚାହାନ୍ତି ଯେ ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୋଇବା ଦରକାର ଏବଂ ଆଣ୍ଠେଇବା ଦରକାର ଯେ। ତେଣୁ ଖାମେନି ସିଏ ହେଉଛନ୍ତି ମଧ୍ୟ ସେଇ ପ୍ରକାର ନେତା। ସିଏ ମଧ୍ୟ ଚାହାନ୍ତି ଯେ ମୁଁ କାହା ଆଗରେ ମୁଣ୍ଡ ନୁଏଇବିନି କି ମୋ ଆଗରେ ବରଂ ମରିଯିବି, ମରିବା ବରଂ ମୋ ପାଇଁ ଶ୍ରେୟ ହେବ, କିନ୍ତୁ ମୁଁ ଯାଇକି ଆମେରିକା ପାଖରେ ମୁଣ୍ଡ ନୋଇବିନି କି ଆଣ୍ଠେଇବି ନାହିଁ। ତେଣୁ ଏଇ ଯୋଉ ଇଗୋ ପ୍ରୋବ୍ଲେମ ଯୋଉ ଦୁଇ ନେତାଙ୍କର ଯୋଉ ରହିଛି।